ଉଛୁଳିଲା ବୈତରଣୀ, ଜଳକା ଜମ୍ଭୀରା ନଦୀ। କୂଳ ଲଙ୍ଘିଲା ବୈତରଣୀ। ସେପଟେ ଦ୍ରୁତ ଗତିରେ ଫୁଲୁଛି ସୁବର୍ଣ୍ଣରେଖା ବ୍ରାହ୍ମଣୀ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଉତ୍ତର ଓଡ଼ିଶାରେ ବନ୍ୟା। ଲଗାଣ ବର୍ଷା ଯୋଗୁଁ ଜଳକା ବୈତରଣୀ ବିପଦ ସଙ୍କେତ ଉପରେ ବହୁଛି। ସୁବର୍ଣ୍ଣରେଖା ଦ୍ରୁତ ଗତିରେ ଫୁଲିବାରେ ଲାଗିଛି। ଫଳରେ ଉତ୍ତର ଓଡ଼ିଶାର ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଉଛୁଳିଲା ବୈତରଣୀ, ଜଳକା ଜମ୍ଭୀରା ନଦୀ। କାରଣ ଉତ୍ତର ଓଡ଼ିଶାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦ୍ରୁତ ଗତିରେ ଫୁଲୁଛି ସୁବର୍ଣ୍ଣରେଖା ନଦୀ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଅନେକ ଗାଁ ଜଳବନ୍ଦୀ। ତଳି ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ବର୍ତ୍ତମାନ ଦିଆଯାଇଛି। ସମସ୍ତଙ୍କର କିଭଳି ଭାବେ ସୁବିଧା ସୁଯୋଗ ହୋଇପାରିବ ବା ଲୋକମାନେ ହଇରାଣ ନ ହେବେ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ବନ୍ୟା ପ୍ରଭାବିତ ଅଞ୍ଚଳ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ସହ ରିଲିଫ ଯୋଗାଣ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟରେ ବୈତରଣୀ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ରହଣିଆ, ମାଳଦା, ନପଙ୍ଗ ଆଦି ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଧାମନଗର ବ୍ଲକର ଷେଣ୍ଢପୁର, ଗୌରାଙ୍ଗପୁର ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଦୁଇ ବ୍ଲକ ପାଇଁ ସ୍ୱତନ୍ତ୍ର ଅଧିକାରୀ ନିୟୋଜିତ ହୋଇଥିବା ବେଳେ ପ୍ରଶାସନ ସଜାଗ ରହିଛି। ସ୍କୁଲ ଓ ବନ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରାଯାଉଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି। ବୈତରଣୀରେ ବନ୍ୟା ଫଳରେ ଯାଜପୁର ସିମିଳିଆ ପଞ୍ଚାୟତ ମୁଖ୍ୟ ରାସ୍ତା ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମଥାନୀଠାରେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ଜଳକା। ନଦୀର ଜଳସ୍ତର କମୁଥିଲେ ମଧ୍ୟ ଏବେ ବି ବସ୍ତା ବ୍ଲକର 8ଟି ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। ସେହିପରି ବାଲେଶ୍ୱର ସଦର ବ୍ଲକର 2ଟି ପଞ୍ଚାୟତ ଶ୍ରୀରାମପୁର ଓ ରସଲପୁର ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ବସ୍ତା ବ୍ଲକର ତଳି ଅଞ୍ଚଳରେ ପାଣି ଘେରରେ ଥିବା 200ରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳୀ ରଖାଯାଇଛି। ସେପଟେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ ପାଣି ଛାଡ଼ିବା ଫଳରେ ବଢୁଛି ଜଳସ୍ତର। ରାଜଘାଟଠାରେ ସତର୍କ ସଂକେତ 9.45 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 9.16 ମିଟର ରହିଛି ଜଳସ୍ତର। ସୁରେନ୍ଦ୍ର ସାମଲ ଯାଜପୁରରୁ ରହୁଛନ୍ତି, ବ୍ରଜପାଣି ନୀଳଗିରିରୁ ମଧ୍ୟ ଆମ ସହିତ ଯୋଡ଼ି ଗଲେଣି ଅଧିକ ସୂଚନା ଦେବା ପାଇଁ। ସୁରେନ୍ଦ୍ର, କିଭଳି ଦେଖୁଛନ୍ତି ବର୍ତ୍ତମାନ ଯାଜପୁରର ସ୍ଥିତି ଆପଣ, ଏବଂ ଯେଉଁମାନେ ମଧ୍ୟ ପାଣି ଘେରରେ ରହିଛନ୍ତି ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚୁଛି କି ନାହିଁ, ସମସ୍ତ ପ୍ରକାର ବ୍ୟବସ୍ଥା କଥା କୁହନ୍ତୁ, ରିଲିଫ ସାମଗ୍ରୀ ପହଞ୍ଚୁଛି କି ନାହିଁ, ପୁରା ସ୍ଥିତିକୁ ନେଇ ସୂଚନା କ'ଣ?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ବୈତରଣୀ ନଦୀରେ ବନ୍ୟା ଜଳ ଆସେ ସେତେବେଳେ ଯାଜପୁର ପ୍ରଶାସନ ପୁରା ପ୍ରସ୍ତୁତ ରହିଥାଏ। କିନ୍ତୁ ଯଦି କହିବା, ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଅନେକ ଗାଁ ଏବଂ ଅନେକ ଚାଷ ଜମି ମଧ୍ୟ ଜଳମଗ୍ନ ହେବାର ସ୍ଥିତି ସାମ୍ନାକୁ ଆସିଛି। କିନ୍ତୁ ଯାଜପୁର ଯୋଉ ବ୍ଲକ ରହିଛି ସିମିଳିଆ ପଞ୍ଚାୟତ, ଆମେ ଟିକେ ଦୃଶ୍ୟ ଦେଖିବା, କାରଣ ଯୋଉ ପଞ୍ଚାୟତରେ ବର୍ତ୍ତମାନ ଦେଖୁଥିବେ ଯୋଉ ରାସ୍ତା ପୁରା ଜଳମଗ୍ନ ହେଇଛି ଏବଂ ଯୋଉଥିରେ କି ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଆମେ ଟିକେ ପ୍ରତିକ୍ରିୟା ନେବା, ତାପରେ ଆମେ କହିବା। ଦେଖିବେ କେମିତି କଣ ବର୍ତ୍ତମାନ ଏଠି ଜଳମଗ୍ନ ରାସ୍ତା, ଯୋଗାଯୋଗ ବିଚ୍ଛିନ୍ନ ହେଇଛି, କେମିତି କଣ ଦେଖୁଥିଲେ?
ଦେଖନ୍ତୁ, ସର୍ବପ୍ରଥମ ଯାଜପୁର ବ୍ଲକରେ ସିମିଳିଆ ଗ୍ରାମ ପଞ୍ଚାୟତ ଗୋଟେ ଏମିତି ଗ୍ରାମ ପଞ୍ଚାୟତ ଯୋଉଠିକି ପାଣି ଅଳ୍ପ ଟିକେ ଆସିଲେ ପାଣି ଗାଁକୁ ଆମର ବିଚ୍ଛିନ୍ନ ହେଇଯାଏ, ଗୋଟେ ପଞ୍ଚାୟତ ପୁରା ବିଚ୍ଛିନ୍ନ ହେଇକି ଅଛି। ଆପଣ ଗୋଟେ ସାଧାରଣ କଥା ଦେଖିବେ, ଏ ପର୍ଯ୍ୟନ୍ତ କାଲିଠୁ ଏ ଯୋଉ ଡିମଡିମା ଯୋଉ ସରକାର ପିଟୁଛନ୍ତି, ଏ ପର୍ଯ୍ୟନ୍ତ ପ୍ରଶାସନ କ୍ଷେତ୍ରରୁ କୌଣସି ଲୋକ ଏଠି ଆସି ପହଞ୍ଚି ନାହାନ୍ତି। ଆଉ ଭଲ କି ଜାଣିଛନ୍ତି, ଯାଜପୁର ବ୍ଲକ ସିମିଳିଆରେ ଆର ବର୍ଷ ଗୋଟେ ଲୋକ ଏଇଠି ଯୋଉ ଜାଗାରେ ପାଣି ଟିକେ ସୁଅ ଛୁଟେ ସେ ଜାଗାରେ ଜଣେ ଏକ୍ସପାୟାର୍ଡ କରିଯାଇଥିଲେ। ଏ ପର୍ଯ୍ୟନ୍ତ କାଲିଠୁ କୌଣସି ପ୍ରଶାସନିକ କ୍ଷେତ୍ରରେ ଦେଖନ୍ତୁ, ଆପଣ ମାନେ ନିଜେ ଦେଖିପାରୁଥିବେ ଶହ ଶହ ଲୋକ ସେପଟରେ ଅଛନ୍ତି, କୌଣସି ବନ୍ଦୋବସ୍ତ ନାହିଁ କି ପ୍ରଶାସନ ନାହିଁ। ଆଉ ଯୋଉମାନେ ଏ ଜାଗାରେ ଆସିକି ଛିଡା ହେବା କଥା, ଆମର ଗାଁ ଲୋକଙ୍କ ସହାୟତାରେ ବହୁତ କିଛି ସାହାଯ୍ୟ ସହାନୁଭୂତି ଚାଲିଛି। ଏବଂ ପ୍ରତ୍ୟେକ ଏ ସରକାରଙ୍କୁ ଆମକୁ ଟିକେ ଭାବିବାକୁ ପଡିବ, କହିବାକୁ ପଡିବ କି ଆପଣ କାଲିଠୁ ଡୁମଡୁମିଆ ପିଟୁଥିବା ବେଳେ ମାଇକ୍ ଆଲାଉନ୍ସ ନଥିଲା, ଲୋକମାନେ ହା ହତାଶରେ ଜୀବନ ବିତାଉଛନ୍ତି। ବର୍ତ୍ତମାନ ପଞ୍ଚାୟତରେ ଆପଣ ଯାଆନ୍ତୁ, ଆପଣ ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ କ୍ଷେତ୍ରରେ ଏପର୍ଯ୍ୟନ୍ତ କୌଣସି ଲୋକ ପହଞ୍ଚି ନାହାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଦେଖିବାକୁ ଗଲେ ଯୋଉ ଭଳିଆ ଲୋକ ଅବସ୍ଥାରେ ଅଛନ୍ତି, କୌଣସି ସ୍କୁଲ କଲେଜ ବନ୍ଦ ହେବା ସଙ୍ଗେ ସଙ୍ଗେ କୌଣସି ଲୋକ ବଜାର ଘାଟ ଯାଇପାରୁନାହାନ୍ତି। ଆମେ ପ୍ରଶାସନକୁ ଆଜି ନୁହେଁ, ବର୍ଷ ବର୍ଷ ଗତି କରିସାରିଲା ପରେ ମଧ୍ୟ ଏ ଜାଗାରେ କୌଣସି ଜିନିଷ ସୁବିଧା।
ଗାଁର କେତେ ଲୋକ ପ୍ରଭାବିତ ହେବେ ବୋଲି ଆଶଙ୍କା?
ଶୁଣନ୍ତୁ, 10,000ରୁ 12,000 ଲୋକ ବର୍ତ୍ତମାନ ପ୍ରଭାବିତ ଅଛନ୍ତି। ଖାସ କରିକି ଯୋଉମାନେ ମାନେ ତଳସ୍ତର ଲୋକ ଯୋଉମାନେ ମୂଲ ମଜୁର ଲାଗନ୍ତି, କାରଣ ଆମର ସବୁ ନିର୍ଭର କରନ୍ତି ପଞ୍ଚାୟତରେ, ଏପଟକୁ ଆସନ୍ତି, ସେ ପର୍ଯ୍ୟନ୍ତ ଲୋକ ସବୁ ଘରେ ଅଛନ୍ତି। ପ୍ରଶାସନ କ୍ଷେତ୍ରରେ କୌଣସି ସାହାଯ୍ୟ ସହାନୁଭୂତି ତ ଅଲଗା କଥା, କିନ୍ତୁ ଯୋଉ ଜାଗାରେ ଏତେ ଗୋଟେ କଟଅଫ୍ ହେଇଯାଏ ସେ ଜାଗାକୁ ଏପର୍ଯ୍ୟନ୍ତ କୌଣସି ଲୋକ ଆସିନାହାନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହିଁ, କିନ୍ତୁ ଅନ୍ୟପଟେ ଯଦି କହିବା ଯାଜପୁର ବ୍ଲକର ଯୋଉ ରହିଛି ସିମିଳିଆ ପଞ୍ଚାୟତ କଥା କୁହନ୍ତୁ, ହରିଆର ପଞ୍ଚାୟତର ହଜାରସାହି ଗାଁ କଥା କୁହନ୍ତୁ, ଏ ଯୋଉ ଗାଁ ରହିଛି ବର୍ତ୍ତମାନ ଜଳମଗ୍ନ ଅଛି। 10ରୁ 12 ପରିବାର ବର୍ତ୍ତମାନ ଜଳ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ସୁରେନ୍ଦ୍ର, ଆମେ ଆଉ ଟିକେ ମଧ୍ୟ ଆଲୋଚନା କରିବା। ଆମେ ଟିକେ ନୀଳଗିରିର ଦେଖିନେବା ସ୍ଥିତି କ'ଣ ରହିଛି। ବ୍ରଜ ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରଜ, କିଭଳି ଦେଖୁଛନ୍ତି ନୀଳଗିରିର ସ୍ଥିତି ଆପଣ ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମେ ସୂଚନା ଦେବାକୁ ଚାହିଁବି, ତ ନୀଳଗିରି ନୁହେଁ, ଇଏ ହେଉଛି ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଅଛୁ। ଏଇ ଯେ ବସ୍ତା ବ୍ଲକରେ ଆମେ ଯେଉଁ 6ଟି ପଞ୍ଚାୟତ ପ୍ରଭାବିତ ହେଇଥିଲା, ଆମେ ଏଇ ଜାଗାରେ ବର୍ତ୍ତମାନ ଅଛୁ।
ଓକେ।
ଗତକାଲି ଏଠି ଯୋଗାଯୋଗ ସବୁ ବିଚ୍ଛିନ୍ନ ହେଇଥିଲା ଏବଂ ଟିକେ କ୍ୟାମେରା ପର୍ସନକୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ଟିକେ ଜଳକା ନଦୀରେ ବିପଦ ସଂକୁଳ ଅବସ୍ଥାରେ ବନ୍ୟା ଜଳ ପ୍ରବାହିତ ହେଉଛି, କିନ୍ତୁ ବନ୍ୟା ଜଳ ସାମାନ୍ୟ କମିଛି, କାହିଁକିନା ବିଭିନ୍ନ ଜାଗାରେ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା, ଗୋଟିଏ ଗାଁରୁ ଆଉ ଗୋଟେ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା। ପିଲାମାନେ ଗତକାଲି ମଧ୍ୟ ସ୍କୁଲକୁ ଯାଇପାରିନଥିଲେ ପାଠ ପଢ଼ିବା ପାଇଁ ଏବଂ ବାହାରକୁ ମଧ୍ୟ ବାହାରି ପାରିନଥିଲେ। ଇଏ ହେଉଛି ଦେଖନ୍ତୁ ବସ୍ତା ଠିକ୍ ପାଖରେ ମଥାନି ପାଖରେ ଇଏ ଚିତ୍ର। ଏ ଯେଉଁ ଚିତ୍ର ଭିତରେ କୁଡ଼ିଆ ଗାଁର, ଏ କୁଡ଼ିଆ ପଞ୍ଚାୟତର ଚିତ୍ର, ଇଏ କୁଡ଼ିଆ ପଞ୍ଚାୟତର ଚିତ୍ର ଆପଣ ଦେଖୁଥିବେ। ଆସ୍ତେ ଆସ୍ତେ ପାଣି କମୁଛି, ଲୋକମାନେ ଯାତାୟାତ କରୁଛନ୍ତି, କିନ୍ତୁ ଗତକାଲି ଏଟା ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା ଏବଂ ପିଲାମାନେ ପାଠ ପଢ଼ିବା ପାଇଁ ଯାଇପାରିନଥିଲେ। ଆଉ ଗୋଟେ କଥା କହିପାରିବା, ଆମେ ସୁବର୍ଣ୍ଣରେଖା ନଦୀ କଥା କହିପାରିବା। ସୁବର୍ଣ୍ଣରେଖା ନଦୀର ଜଳସ୍ତର ଏବେ ବଢୁଛି। ଯଦି ଗୋଟେ ଯାହା ସୂଚନା ରହିଛି, ଠିକ୍ 2 ଘଣ୍ଟା ପରେ ଜଳସ୍ତର ଟିକେ ଅଧିକା ଆସିବ। ଯଦି ଅଧିକା ଆସେ ତାହେଲେ ବାଲିଆପାଳ ବ୍ଲକର ପାଖାପାଖି 10ରୁ 15ଟି ପଞ୍ଚାୟତ ପ୍ରଭାବିତ ହେବେ। ଏଠି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା ଏଇ ଜାଗାରେ। ଏଇ ଆଜ୍ଞା, ଆପଣ ତ ଅଛନ୍ତି ଏଠି, ଜଣେ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି। ଏଇ ଜାଗାରେ ଏଇ ଯେଉଁ ପ୍ରତ୍ୟେକ ବର୍ଷ ବନ୍ୟା ହେଉଛି, କାହିଁ ସୁଧାର ଆସୁନି କାହିଁକି? ଆର ପ୍ରତିକାର କାହିଁ ବାଟ ବାହାରୁନି?
ଦେଖନ୍ତୁ, ଇଏ ହେଉଛି ବସ୍ତା ବ୍ଲକ, ଆମର ଯେଉଁ ରହିଛି ଏଇଟା କୁଡ଼ିଆ ପଞ୍ଚାୟତ। ଇଏ ହେଉଛି ମୁଖ୍ୟ ରହିଛି ଜଳକା ନଦୀର ଜଳସ୍ତରର ଆଜି ବଢ଼ିବା ସତ୍ତ୍ୱେ ଇଏ ଆଜି ଦୁର୍ଦ୍ଦଶା ଭୋଗୁଛି। ଯଦି ଜଳକା ନଦୀର ପୁନରୁଦ୍ଧାର କରାଯାଏ ତାହେଲେ ହୁଏତ ଆଜି ଯେଉଁ ନଦୀ କୂଳିଆ ଲୋକମାନେ ରହିଛନ୍ତି ଇଏ ଦୁର୍ଦ୍ଦଶା ଭୋଗିବେ ନାହିଁ। ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ଶହ ଶହ ହେକ୍ଟର ଜମି ବର୍ତ୍ତମାନ ଚାଷ ଜମି ଜଳମଗ୍ନ। ଆଜକୁ ଦୁଇ ଦୁଇ ଥର ବନ୍ୟାରେ ବର୍ତ୍ତମାନ ପୀଡ଼ିତ କ୍ଷତିଗ୍ରସ୍ତ ହୋଇଛି। ଯଦି ଲୋକେ ଦୁଇଥର ଚାଷ ଜମି ପାଇଁ ତଳି ବିହନ ରୋଇଥିଲେ, କିନ୍ତୁ ପ୍ରଥମ ବନ୍ୟା ଆସି ତା କ୍ଷତିଗ୍ରସ୍ତ କରିଥିଲା ପରେ ପୁଣି ଚାଷୀମାନଙ୍କୁ ମେରୁଦଣ୍ଡ କହିବାକୁ ଦୋହଲି ଦେଇଛି। ପୁଣି 2 ଦିନ ତଳେ ଯେଉଁ ଲଗାଣ ବର୍ଷା ଯୋଗୁଁ ଆମର ବସ୍ତା ବ୍ଲକର ଯେଉଁ ରହିଛି 8ଟି ପଞ୍ଚାୟତ ସମ୍ପୂର୍ଣ୍ଣ ବର୍ତ୍ତମାନ ଜଳମଗ୍ନ ରହିଛି। ଇଏ ମଧ୍ୟ ଆମ କୁଡ଼ିଆ ପଞ୍ଚାୟତରେ ଇଏ ଦେଖୁଛନ୍ତି ଶହ ଶହ ହେକ୍ଟର ଜମି ବର୍ତ୍ତମାନ ଚାଷ ଜମି ଉପରେ ପ୍ରାୟ 8ରୁ 10 ଫୁଟ ପାଖାପାଖି ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ଚାଷୀଙ୍କ ମେରୁଦଣ୍ଡ ସହିତ ଦୋହଲି ଯାଇଛି। ତ ସରକାରଙ୍କ ଠାରେ ଆମ ନିବେଦନ ରହିବ, ଯଦି ଚାଷୀମାନଙ୍କୁ କୌଣସି ଆମର କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଯଦି ତାର ପୁଙ୍ଖାନୁପୁଙ୍ଖ ସହାୟତା ଦିଆଯାଏ ତାହେଲେ ହୁଏତ ଚାଷୀମାନେ କେତେ ହସ ଫୁଟି ପାରିବେ।
ଚାଷୀମାନଙ୍କ ସହାୟତା ଦେବା ପାଇଁ ଯେହେତୁ ଯେତେବେଳେ ବନ୍ୟା ଛାଡ଼ିବ ତାଙ୍କୁ ସହାୟତା ନେବା ପାଇଁ ନିବେଦନ କରିବେ। ଏଠି ଆମେ ପଚାରିବା, ଆଚ୍ଛା, ଏଇ ଯେଉଁ ବନ୍ୟା ହେଇଛି, ଆମେ 2-3 ଦିନ ପାଣି ଘରେ ଅଛି, ଆସ୍ତେ ଆସ୍ତେ ସିନା ବନ୍ୟା କମିଛି, କିନ୍ତୁ ପ୍ରଶାସନିକ ସ୍ତରରେ ରନ୍ଧା ଖାଦ୍ୟ ହଉ, ଲୋକମାନଙ୍କୁ ସିଫ୍ଟ କରିବା ବ୍ୟବସ୍ଥା ହଉ, ଯଦି ଆଜି ରାତିରେ ପୁଣି ବର୍ଷା ଉପରମୁଣ୍ଡରେ ହୁଏ ତାହେଲେ ଇଏ ବର୍ତ୍ତମାନ ଗୋଟେ ଭୟାନକ ପରିସ୍ଥିତି ସୃଷ୍ଟି ହେବ। ଆଉ ଗୋଟେ କଥା କହିପାରିବା, ଆମେ ଆସିକି ଦେଖୁଥିଲୁ କି ପ୍ରବଳ ପରିମାଣରେ ବିଷାକ୍ତ ସାପ ଏବଂ ଜୋକ ମଧ୍ୟ ଅଛନ୍ତି ତଳେ ଆମେ ଦେଖୁଛୁ ବି।
ହଁ, ଆପଣଙ୍କ ଗୋଡ଼ରେ ତ ନାଗୁଛି ଆଉ।
କ'ଣ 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 ଏଇ ଯେଉଁ ବନ୍ୟା ପାଣି ଯାଉଛି, ଘର ଭିତରେ ଏବେ ବି ଲୋକମାନେ ରହିଛନ୍ତି, ପ୍ରତିକାର କ'ଣ?
ହଁ, ଲୋକମାନେ
ପ୍ରଶାସନ ପହଞ୍ଚିଲାଣି ନା ନାହିଁ?
କିଛି ଆସିନାହିଁ, କେବଳ ଚୁଡ଼ା କାଲି ଦେଇଥିଲା, ଆଉ ନହେଲେ କିଛି ଆସିନାହିଁ।
ଘରୁ ବାହାରୁଛନ୍ତି କି ମାର୍କେଟିଂ କରିବା ପାଇଁ ଯିବା କିମ୍ବା ମାର୍କେଟିଂ କୌଣସି ସଉଦା ଆଣିବା?
ସବୁଆଡ଼େ ତ ଜଳମୟ, ଆଉ ଯାହାର ଯାହା କଣ ଅଛି ସେଇମାନେ ସେଇ ଦୁଃଖ ଉପାସରେ ରହୁଛନ୍ତି ଆଉ।
ଏଇ ଯେ ଯୋଗାଯୋଗ ଏଟା ବିଚ୍ଛିନ୍ନ, ଆଜି ଟିକେ ଆମେ ଚାଲି ପାରୁଛେ, କିନ୍ତୁ ଗତକାଲି ଏପଟେ ଯାଇପାରୁନଥିଲେ ଲୋକ।
ନା, କେହି ଯାଇପାରୁନଥିଲେ।
ଶୁଣୁଥିଲେ ପ୍ରିୟଙ୍କା, ଏଇ ଯେଉଁ ଘଟଣା ଆମେ ଏଇ ଜାଗାରେ ଅଛୁ, ଏଇ ଘଟଣାଟି ଗତକାଲି ଗୋଟେ ଜଳମଗ୍ନ ହେଇଥିଲା ଏବଂ ଲୋକମାନେ ଯିବା ଆସିବା ମଧ୍ୟ କରିପାରୁନଥିଲେ, କିନ୍ତୁ ଆଜି ଟିକେ ସ୍ୱାଭାବିକ ପରିସ୍ଥିତି ଆଡ଼କୁ ଯାଇଛି, ଲୋକମାନେ ଘରୁ ଟିକେ ବାହାରୁଛନ୍ତି।
ଓକେ
ଗତକାଲି ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ ଯାଉନଥିଲେ, କିନ୍ତୁ ଲୋକମାନେ କହିଛନ୍ତି ଯେ ପ୍ରଶାସନିକ ସ୍ତର ପ୍ରଶାସନିକ ଆଡ଼କୁ ଟିକେ ଆଙ୍ଗୁଳି ଉଠାଇଛନ୍ତି କିଛି।
ଓକେ ବ୍ରଜ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମେ ସୁରେନ୍ଦ୍ରଙ୍କ ପାଖକୁ ମଧ୍ୟ ଯିବା, ସେଠି ମଧ୍ୟ ସ୍ଥିତି ନେଇ ସେ ଅଧିକ ସୂଚନା ଦେଉଛନ୍ତି। ସୁରେନ୍ଦ୍ର, ଯେଉଁ ଲୋକମାନେ ବା ଯେଉଁ ଅଞ୍ଚଳବାସୀ ପାଣି ଘେରରେ ବର୍ତ୍ତମାନ ରହିଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି, ସେମାନଙ୍କ ସହିତ କିଭଳି ଭାବେ ଯୋଗାଯୋଗ କରାଯାଇଛି ବା ସେମାନଙ୍କ ସୁବିଧା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ପ୍ରିୟଙ୍କା, ଯୋଉମାନେ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି ବା ତାଙ୍କୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ମଧ୍ୟ ଉଚ୍ଚ ସ୍ଥାନକୁ ଅଣାଯାଇଛି ଏବଂ ଏଇ ଯେ ଦେଖୁଥିବା ଦୃଶ୍ୟ, ଏବେ ବି ମଧ୍ୟ ଘର ଭିତରେ ପାଣି ପଶି ରହିଛି ଏବଂ ଯୋଉ ଘର ଭିତରେ ଯୋଉ ଲୋକ ରହୁଛନ୍ତି ସେମାନେ ମଧ୍ୟ ଉଚ୍ଚ ସ୍ଥାନକୁ ଯାଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତ ଥିବା ମଧ୍ୟ ଗୋଟେ ପ୍ରକାର କୁହାଯାଉଛି। କିନ୍ତୁ ଯଦି ଯେହେତୁ ଆମେ ବାରମ୍ବାର ଦେଖାଉଛୁ ଯେ ସିମିଳିଆ ଯୋଉ ପଞ୍ଚାୟତ ରହିଛି, ଯେହେତୁ ଯୋଗାଯୋଗ ପୁରା ମୁଖ୍ୟ ରାସ୍ତା ବନ୍ଦ ରହିଛି, ତ ସେପଟେ ଯୋଉ ଲୋକ ଅଛନ୍ତି ବା ଗାଁ ଭିତରେ ଯୋଉ ଲୋକ ଅଛନ୍ତି ସେମାନଙ୍କ ପାଖକୁ କିଭଳି ଭାବରେ ଖାଦ୍ୟ ପହଞ୍ଚାଯିବ ବା ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ, ହୁଏତ ଯଦି ପାଣି ବଢେ, କାରଣ ଯଦିଓ ବିପଦ ସଙ୍କେତ ଉପରେ ଏବେ ବି ପାଣି ଚାଲିଛି, ତେଣୁ ଆଶଙ୍କା କରାଯାଉଛି ଯଦି ଗାଁ ଭିତରେ ବା ଘର ଭିତରେ ପାଣି ପଶେ ତେଣୁ ଲୋକମାନେ ନିହାତି ଭାବରେ ପ୍ରଭାବିତ ହେବେ। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ଯେତିକି ଯୋଗାଯୋଗ ବିଚ୍ଛିନ୍ନ ଅଛି ସେ ଅଞ୍ଚଳରେ କିଭଳି ଭାବରେ ଲୋକମାନେ ଭୟଭୀତ ନ ହେବେ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଇଏ ଟିକେ ଦୃଶ୍ୟ ଆମେ ଦେଖେଇବୁ ଯୋଉ ଘର ଭିତରେ ବର୍ତ୍ତମାନ ସୁଦ୍ଧା ପାଣି ରହିଛି ଏବଂ ପାଣି ମଧ୍ୟ ଘର ଭିତରେ ପଶିଛି ଏବଂ ଲୋକମାନେ ଯୋଉ ପଳେଇଛନ୍ତି। ଏବଂ ଯାଜପୁର ବ୍ଲକ ଯଦି ଦେଖିବା ଯେ ହଜାର ଯୋଉ ଗାଁ ରହିଛି ପାଖାପାଖି 10ଟି ପରିବାର ସେ ମଧ୍ୟ ଜଳବନ୍ଦୀରେ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କୁ ଉଚ୍ଚ ସ୍ଥାନକୁ ଅଣାଯାଇଛି। ଏବଂ
ଓକେ, ଯେଉଁମାନେ ପାଣି ଘେରରେ ମଧ୍ୟ ରହିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଉଚ୍ଚ ସ୍ଥାନକୁ ଅଣାଯାଇଛି। ତା ସହିତ ମଧ୍ୟ କିଭଳି ଭାବେ ସେମାନଙ୍କ ନିକଟରେ ସମସ୍ତ ରିଲିଫ ସାମଗ୍ରୀ ମଧ୍ୟ ପହଞ୍ଚିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଇଏ ଆପଣ ଦେଖୁଥିଲେ ବନ୍ୟା ସ୍ଥିତିକୁ ନେଇ କିଭଳି ଭାବେ ଲୋକମାନେ ହଇରାଣ ହେଉଛନ୍ତି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି।